ସତ୍ୟ ପ୍ରତିଦିନକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଲୁଣିଆ ମେଳନ କମିଟି ଯେଉଁ ଦୁର୍ଗା ପୂଜାକୁ ଆସିଛନ୍ତି ଯୋଉତ୍ରିମୟୀ ନାୟକ। ବହୁତ ଫିଲ୍ମ ଏବଂ ଆଲବମରେ ସିଙ୍ଗର ଅଛନ୍ତି। ଆମ ସାଙ୍ଗରେ ସିଧାସଳଖ ଆମେ କଥା ହେବା, ସେ କେମିତି କ'ଣ ଫିଲ୍ କରୁଛନ୍ତି, ଏ ଯେଉଁ ଲୁଣିଆ ମେଳନ କମିଟିକି ଆସିଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି ଆଉ କେମିତି କ'ଣ ଗୀତ ଗାଇବେ, ସେ ଆମ ସାଙ୍ଗରେ ସିଧାସଳଖ କଥା ହେବା। ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଏ ଯେଉଁ ମେଳନ କମିଟିକି ଆସିଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର ପ୍ରତିଦିନ ଟିଭି ତରଫରୁ। ଆଜି ଏବେ ଦୁର୍ଗା ପୂଜାର ମାହୋଲ ଆଣ୍ଡ ଆଜି ଏକାଦଶୀର ଦିନ, ତ ଆଜି ଆସିଛି ମୁଁ ଲୁଣିଆ ମେଲଣ ପଡ଼ିଆକୁ। ବହୁତ ଖୁସି ଲାଗୁଛି ଆଜି। ବହୁତ ସାରା ଗୀତ ମନରେ ରଖିଛି, ଯେଉଁଟା ମୋର ସବୁ ହିଟ୍ ଟ୍ରାକ୍ ଗୁଡ଼ା, ଯେଉଁଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଠିକା ଲୋକଙ୍କୁ ଶୁଣେଇବି ବୋଲି। ସୋ ଆଶା କରୁଛି କି ଆଜି ରାତିଟା ଭଲରେ କଟିବ ବୋଲି, ଲୋକମାନେ ବହୁତ ଏନ୍ଜୟ କରିବେ।
କେମିତି କ'ଣ ଫିଲ୍ ହେଉଛି ଯେଉଁ ପଡ଼ିଆକୁ ଆସିଛନ୍ତି? ଏଇଟା ହେଉଛି ଐତିହାସିକ ମେଲନ ପଡ଼ିଆ, ତ ତା ବିଷୟରେ କ'ଣ କହିବେ? ଲୋକମାନଙ୍କୁ କେମିତି ଉତ୍ସାହିତ କରିବେ, କେମିତି କ'ଣ ଗୀତ ଗାଇବେ? ଟିକେ ଆମ ସାଙ୍ଗରେ ଗୀତ ଗାଇକି ଟିକେ ଶୁଣେଇବେ।
ଆକ୍ଚୁଆଲି ମୋ ଗାଁ ହେଉଛି ବାଲେଶ୍ୱର, ତ କାଲି ବି ଜଳେଶ୍ୱରରେ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମେ ଗାଁରେ ରହିଯାଇଥିଲୁ। ତ ଯେବେ ଶୁଣିଲି କି ଏଇଠି ପ୍ରୋଗ୍ରାମ୍ ପାଇଁ ମୋତେ ଡକା ହେଉଛି, ତ ମୋତେ ବହୁତ ଖୁସି ଲାଗିଲା। ତ ସେଇଥିପାଇଁ କି ମୁଁ ଭାବିଛି, ବହୁତ ସାରା ଗୀତ ଭାବିଛି, ବଟ୍ ତା ଭିତରୁ ଗୋଟେ ଗୀତ ଯେଉଁଟା ମୋର ବହୁତ ବହୁତ ଭାଇରାଲ୍ ହେଇଥିଲା, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ହଉ କି ପାଗଳ ଭର ମୁଁ ତୁ ଫଗୁରାଣୀ ହଉ କି ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ ହଉ କି ଧନ ହଉ ହଉ ହଉ, ତ ବହୁତ ସାରା ଗୀତ ଭାବିଛି ତାଙ୍କୁ ଏଣ୍ଟରଟେନ୍ କରିବି ବୋଲି।
ଟିକେ ଗୀତ ଗାଇ ଟିକେ ଅଡ଼ିଏନ୍ସକୁ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତକ୍ ଧିନାକ୍ ଧିନ୍, ତକ୍ ଧିନାକ୍ ଧିନ୍। Thank you.
ଆଉ କିଛି ଗୀତ?
ଆଉ ସବୁ
ଫେଭରେଟ୍, ମାନେ ଯେମିତି ଲୋକମାନେ ଝୁମୁଥିବେ, ନାଚୁଥିବେ, ସେଇଭଳିଆ କିଛି ଗୀତ ଟିକେ ଶୁଣନ୍ତୁ।
ଏଇ ସବୁ ଗୀତ ଯେବେ ବି ଗାଇଛି, ଲୋକମାନେ ବହୁତ ମଜା ଫିଲ୍ କରିଛନ୍ତି। ଆଉ ଗୋଟେ ଗୀତ ବି ରିସେଣ୍ଟଲି, ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବୋଳଲୋ। Thank you.
ଧନ୍ୟବାଦ।